କୁଆଡ଼େ ଗଲେ ସରପଞ୍ଚ ପ୍ରାର୍ଥୀ? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ ଘଟଣାକୁ 12 ଘଣ୍ଟା ବିତିଲା। ଗତକାଲି ସନ୍ଧ୍ୟାରୁ ନିଖୋଜ। ବିଳମ୍ବିତ ରାତିରେ ଛେଣ୍ଡିପଦା ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ପୋଲିସର ତନାଘନା। ହାଇସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ନେଇ ପ୍ରକ୍ରିୟା ଆରମ୍ଭ। ଆଜି Odisha Secondary School Teachers Eligibility Test। 338ଟି କେନ୍ଦ୍ରରେ ପରୀକ୍ଷା ଦେବେ ଶିକ୍ଷକ ଆଶାୟୀ। କୋଭିଡ ଗାଇଡଲାଇନ ଭିତରେ ଦୁଇଟି ସିଟିଂରେ ହେବ ପରୀକ୍ଷା। 72,000ରୁ ଅଧିକ ପରୀକ୍ଷାର୍ଥୀ କରିଛନ୍ତି ପଞ୍ଜୀକରଣ। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ, ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ କଡ଼ା ନଜର। ସେପଟେ ସାଲେପୁର କେନ୍ଦୁପାଟଣା ପଞ୍ଚାୟତରେ ଗାଁକୁ ଗାଁ ବୁଲି ନିଜେ ଗୀତ ଗାଉଛନ୍ତି ସରପଞ୍ଚ ପ୍ରାର୍ଥୀ ଗୋବିନ୍ଦ ରାଉତ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଲାଗି ହେବ ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା। ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 5ଟାରୁ 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ରାଜ୍ୟରେ ପୁଣି ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଆଜିଠାରୁ 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବି ହୋଇପାରେ ବର୍ଷା। 11 ତାରିଖରୁ ପୁଣି ବଢ଼ିବ ଶୀତ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ସମ୍ଭାବନା। ଶ୍ରେଣୀଗୃହରେ ହିଜାବ ବ୍ୟାନ୍ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ତେଜୁଛି ଅସନ୍ତୋଷ। ଉଡୁପି ପରେ ଶିବମୋଗାରେ ବି ଅଶାନ୍ତି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ବେଳେ ପରସ୍ପର ଭିତରେ ଟେକାପଥର ମାଡ଼। ହାଇକୋର୍ଟରେ ଅଧା ରହିଲା ଶୁଣାଣି। ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ସବୁ ବର୍ଗଙ୍କୁ କୋର୍ଟଙ୍କ ଆହ୍ୱାନ। ସେପଟେ 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବୋମାଇ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଇଣ୍ଡିଜ୍ର ସାଇ ହୋପ୍ ଓ ଭାରତର କେଏଲ୍ ରାହୁଲଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ସେପଟେ ମ୍ୟାଚ୍ ଜିତି ବରାବର ସ୍ଥିତିକୁ ଆସିବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍।